ପଟାଙ୍ଗୀ ଥାନା ଅନ୍ତର୍ଗତ ପୁକାଲି ରାସ୍ତାରେ ରାଜୁଗୁଡ଼ା ଦେଇ ଆନ୍ଧ୍ରକୁ ଚୋରାଚାଲାଣ ହେଉଥିବା ଗଞ୍ଜେଇ ପୋଲିସ ଜବତ କରିବାରେ ସଫଳ ହୋଇଛି। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ ବି କରାଯାଇଛି। ଏକ ବୋଲେରୋ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ପଟାଙ୍ଗୀ ପୋଲିସ ରାଜୁଗୁଡ଼ା ନିକଟରେ ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରୁ ସେଥିରେ ବିପୁଳ ପରିମାଣର ଗଞ୍ଜେଇ ରହିଥିବା ଦେଖିବାକୁ ପାଇଥିଲେ। ପୋଲିସ ଗାଡ଼ି ସହ ଗଞ୍ଜେଇ ଜବତ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିବା 1091 କିଲୋ 680 ଗ୍ରାମ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜଣାପଡ଼ିଥିଲା। ପ୍ରାୟ 36ଟି ବ୍ୟାଗରେ ଏହି ଗଞ୍ଜେଇ ଗୁଡ଼ିକ ଚାଲାଣ କରାଯାଉଥିଲା। ଏଥିରେ ସମ୍ପୃକ୍ତ ଥିବା ନନ୍ଦପୁର ଥାନା ଅନ୍ତର୍ଗତ ପାମି ଗ୍ରାମର ଅନିଲ ଖରା ଓ ଅନିଲ ଗୁଣ୍ଠାକୁ ପୋଲିସ ଗିରଫ କରିଛି। ତେବେ ଏତେ ପରିମାଣର ଗଞ୍ଜେଇ କେଉଁଠାରୁ ଆଣୁଥିଲେ ଓ କାହାକୁ ଦେବାକୁ ନେଉଥିଲେ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏସ୍ଡିପିଓ ମନୋଜ ବେହେରା ସୂଚନା ଦେଇଛନ୍ତି।
ପଟାଙ୍ଗୀ ଥାନାରେ କ'ଣ ହେଇଥିଲା ସାର୍ କେସ୍?
ଗତ 27/4/2023 ଉପରବେଳା 4ଟା ସମୟରେ ଆଇଆଇସି ପଟାଙ୍ଗୀ ପିଏସ୍ ଖବର ପାଇଲେ ବିଶେଷ ସୂତ୍ରରୁ ଯେ କିଛି ଗଞ୍ଜେଇ ଚୋରା ଚାଲାଣ ହେଉଛି। ତେଣୁ ସେ ସଂକ୍ରାନ୍ତ ଖବର ପାଇ ସେ ଏବଂ ତାଙ୍କ ପେଟ୍ରୋଲିଂ ପାର୍ଟି ଆପଣ ଏନ୍ଏଚ୍ 26 ରାଜଗୁଡ଼ା ଛକ ନିକଟକୁ ଗଲେ। ସେଠୁ ଦେଖିଲେ ଗୋଟେ ବୋଲେରୋ ଗାଡ଼ି ଆସୁଥିଲା। ତାକୁ ସନ୍ଦେହଜନକ ରଖି ଗାଡ଼ିକୁ ଚେକ୍ କଲା ପରେ ସେ ଗାଡ଼ିର ନମ୍ବର ହେଉଛି AP 31 TE 0987। ଆଉ ସେ ଗାଡ଼ିରେ ଜିନିଷ ଥିଲା। ଦେଖିଲା ବେଳକୁ ଗଞ୍ଜେଇ ବାସନା ହେଉଥିଲା। ଗାଡ଼ିକି ରଖି ସେ ଅନୁସାରେ ଥାନାକୁ ରିପୋର୍ଟ ଦେଇକି ଷ୍ଟେସନ ଡାଏରୀ କରିକି ଯାହା କରିବା କଥା ପାରାଫାନିଆ କଲେ। ମାଜିଷ୍ଟ୍ରେଟଙ୍କୁ ରିକ୍ୱିଜିସନ୍ ଦେଲେ। ତହସିଲଦାର ପଟାଙ୍ଗୀ ଆସି ସେ ଜାଗାରେ ପହଞ୍ଚିଲେ ଏବଂ ଜିନିଷକୁ ଓଜନ କରିବାରେ ଦେଖାଗଲା ଯେ 1091 କେଜି 680 ଗ୍ରାମ 36ଟା ଜରି ବ୍ୟାଗରେ ଥିଲା। ତାକୁ ଓଜନ କରି ସାକ୍ଷୀମାନଙ୍କ ସାମ୍ନାରେ ଯେମିତି ଏନ୍ଡିପିଏସ୍ର ପାରାଫାନିଆ ସେସବୁ କରାଗଲା। ଏ ସଂକ୍ରାନ୍ତରେ ପଟାଙ୍ଗୀ ଥାନା 55 କେସ୍ ନମ୍ବର 20B 2C NDPS ଆକ୍ଟରେ କେସ୍ କରାହେଇଛି। ସେଥିରୁ ଦୁଇ ଜଣ ଲୋକଙ୍କୁ ଧରାହେଇଛି। ଜଣେ ହେଉଛନ୍ତି ଅନିଲ ଖରା, ଆଉ ଜଣେ ହେଉଛନ୍ତି ଅନିଲ ଗୁଣ୍ଠା। ସେମାନଙ୍କ ଘର ହେଉଛି ପାମି ନନ୍ଦପୁର ଏରିଆରେ। ସେମାନେ ଆମର ନନ୍ଦପୁର ଆରକ ସାଇଡ଼ରୁ ଗଞ୍ଜେଇ ନେଇ ଆନ୍ଧ୍ର ଯାଉଥିଲେ। ସେ ଗଞ୍ଜେଇର କଷ୍ଟ 50 ଲକ୍ଷ ଅନୁମାନିକ ହେବ। ଗାଡ଼ି, ଗଞ୍ଜେଇ ଏବଂ ଗୋଟେ ମୋବାଇଲ ଜବତ କରାହେଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାହେଉଛି।
Thank you sir.
କୋରାପୁଟରୁ ଭେଙ୍କଟେଶ୍ୱର ରାଓଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।